ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଓଡ଼ିଆ ବ୍ଲଗ୍ରେ welcome କରୁଛି। ତ ସାଙ୍ଗମାନେ, ଆଜି ମୁଁ ଯେଉଁ ଏରିଆରୁ ବିଲଙ୍ଗ କରୁଛି, ତେଲକୁଇ ଆମ ମାନେ ବ୍ଲକ୍। ଏଠି ଆପଣଙ୍କୁ ମେନ୍ ମାର୍କେଟ ଯେଉଁଟା, ଚାଲନ୍ତୁ ଦେଖେଇବି ଏଠି କେମିତି ମାନେ ସବୁ କନେକ୍ସନ୍ ସବୁ ଦିଗରୁ ବିଚ୍ଛିନ୍ନ ହୋଇଯାଇଛି। ଆଉ କ'ଣ କେତେ ପାଣି ଯାଉଛି ବ୍ରିଜ୍ ଉପରେ, କ'ଣ ଯାଉଛି, କେତେ ପାଣି ହେଇଯାଇଛି। ଗୋଟେ ଆମର ଯେଉଁଟା ତେଲକୁଇକୁ କନେକ୍ଟ କରାଏ ଗୋଟେ ବ୍ରିଜ୍ ଅଛି ଆମର ସମାକୁଇ ବୋଲି, କେତେ ପାଣି ଅଛି ଚାଲନ୍ତୁ ଦେଖିବା। ଆଉ ବନ୍ୟାରେ କେତେ ପାଣି ହେଇଛି ଚାଲନ୍ତୁ ଆପଣମାନେ ଦେଖିବେ। ନାଇଁ ନାଇଁ ନାଇଁ, ଆରେ ପାଣି ଆଡ଼େ ଭୟ ଲାଗେ ମୋର ଟିକେ। ତ ସାଙ୍ଗମାନେ, ଆଉ ଗୋଟେ ମାନେ ତେଲକୁଇର କନେକ୍ଟିଭିଟି ଜାଗା ଯେଉଁଟାକି ହନୁମତିଆ ବ୍ରିଜ୍ ବୋଲି କୁହନ୍ତି, ମୁଁ ତାକୁ ଆପଣଙ୍କୁ ଆଣି ଦେଖିବାକୁ ଆସିଛି କେତେ ପାଣି ହେଇଛି। ଚାଲନ୍ତୁ ତାର ପୁରା ଫୁଲ୍ ଭ୍ୟୁ ଦେଖେଇବି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତେଲକୁଇ ପାଇଁ, ମାନେ ସବୁ କନେକ୍ସନ୍ ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ପାଣି କେତେ ହେଇଛି। ତ ଚାଲନ୍ତୁ ଦେଖିବା, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁ ମୁଁ ଆପଣଙ୍କୁ ସବୁ ମାନେ ପୁରା ଭିଲେଜଟା ବୁଲିକି ଦେଖାଉଛି, ଏରିଆ ବୁଲିକି ଦେଖାଉଛି। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ରହିବ, ଆପଣମାନେ ବାହାରେ ବେଶୀ ବୁଲାବୁଲି କରନ୍ତୁନି। ସବୁଆଡ଼େ ପାଣି ଫୁଲ୍ ହେଇଯାଇଛି। ଏଇ ଦେଖନ୍ତୁ ମୋ ପଛ ଗୋଟେ, ଏଗୁଡ଼ା ସବୁ ବିଲ ଗୁଡ଼ା, କିନ୍ତୁ ପୁରାପୁରି ଫୁଲ୍ ପାଣି। ମାନେ ଏଠି ପୁରା ପାଣିରେ ପୁରା ଫୁଲ୍, ପୁରା ବିଲଟା ପୁରାପୁରି ମାନେ ଦେଖିପାରୁଥିବେ। ପୁରା ମୁଁ ଆପଣଙ୍କୁ କ୍ୟାମେରା ମାଧ୍ୟମରେ ଦେଖାଉଛି, ପୁରା ସେଇଟା ସେଇ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେଗୁଡ଼ା ସବୁ ବିଲ ଗୁଡ଼ା ଆଉ ପୁରା ଫୁଲ୍ ହେଇଯାଇଛି ପାଣି। ଆଉ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ରହିବ, ଆପଣମାନେ ଆଜି ଘରେ ରୁହନ୍ତୁ ଗୋଟେ ଦୁଇ ଦିନ ଟିକେ। ବର୍ଷା ଯେଉଁ ଯେଉଁ ଡିଷ୍ଟ୍ରିକ୍ଟକୁ ମାନେ ରେଡ଼୍ ଆଲର୍ଟ ଅଛି, ସେଇ ଡିଷ୍ଟ୍ରିକ୍ଟ ଲୋକମାନେ ଟିକେ ଘରୁ ମାନେ ବାହାରନ୍ତୁ କାମ ପଡ଼ିଲେ। ମୁଁ ଏମିତି ଟିକେ ବ୍ଲଗିଂ କରୁଛି ବୋଲି ମୁଁ ଆପଣମାନଙ୍କୁ ବାହାରିକି ଦେଖାଇ ଦେଉଛି, କିନ୍ତୁ ମୁଁ ଆପଣଙ୍କୁ କହିବି ପାଣି ଫାଣି ଯାହାକୁ ବେଶୀ ଯାଆନ୍ତୁନି। କାହିଁକିନା ମୁଁ ଏଇଠି ଏବେ ବି ଦେଖୁଥିଲି ଦୁଇ ତିନି ଜଣ ଲୋକ ସେ ପାଣି ଜାଗାରେ ଯାଇକି ଚଲାବୁଲା କରୁଛନ୍ତି, ମାନେ ଆର ଗୋଟେ ପାର ହେଇଯିବି କହୁଛନ୍ତି, କିନ୍ତୁ ମାନେ ଅନସର୍ଟନ୍ ଆସେ ସବୁ ବିପଦ। ତ କେତେବେଳେ ପାଣି ଫାଣି ତାର ଇଏଟା ବଢ଼ିଯିବ, ତ କେତେବେଳେ ବି କିଛି ଅଘଟଣ ଘଟିପାରେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ସୁରକ୍ଷିତ ରୁହନ୍ତୁ, ଘରେ ଘରେ ରୁହନ୍ତୁ, ଗୋଟେ ଦିନ ଟିକେ ଇଏ କରନ୍ତୁ, କିନ୍ତୁ ବେଶୀ ବାହାରକୁ ବାହାରନ୍ତୁନି। ଦେଖନ୍ତୁ ବହୁତ ପାଣି ଆଜ୍ଞା ସବୁଆଡ଼େ, ଆଉ ସାବଧାନରେ ରୁହନ୍ତୁ। ଆଉ ତ ଏଇ ମୁଁ ଆପଣମାନଙ୍କୁ ଖାଲି ଏଇସବୁ ଜିନିଷ ଦେଖାଇବା ପାଇଁ ମୁଁ ଆଜି ଏଇ ଭ୍ଲଗ୍ଟି ବନେଇଥିଲି, ଆଉ ଏମିତି କିଛି ମୋର ଇଏ ନଥିଲା। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ ଭ୍ଲଗ୍ଟି ଭଲ ଲାଗିଛି ଆଉ ଖରାପ ବି ଲାଗିଛି, କମେଣ୍ଟ ଦିଅନ୍ତୁ। ଆଉ ଭଲ ଲାଗିଛି ହେଲେ ଗୋଟେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟାକୁ ମୋର, ଆଉ ମୋତେ ଆଗକୁ ବଢ଼ିବା ପାଇଁ ଟିକେ ଆଉ ଟିକେ ମୋଟିଭେଟ୍ କରନ୍ତୁ। ତ ଆଜିର ଭ୍ଲଗ୍ଟିକୁ ଆମେ ଏବେ ମାନେ ସାରିବା, ଆଉ ମୁଁ ଯାଉଛି ଏବେ, ମୋର ଅଲଗା କାମ ସବୁ ଅଛି।